ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୋଇତାଳୁ ଫୁଲର କ୍ରିସ୍ପି ପିଠଉ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ନେଇଯାଇଛି ଏଠି 7ରୁ 8ଟା ବୋଇତାଳୁ ଫୁଲ। ବୋଇତାଳୁ ଫୁଲର ମୁଁ ଢେଣ୍ଟି ବାହାର କରି ନେଇଛି ଆଉ ତାର ଯେଉଁ ମଝି ପାର୍ଟ ଥାଏ ତାକୁ ବି ବାହାର କରି ନେଇଛି ଆଉ ତାକୁ ଭଲରେ ଧୋଇକି ରଖିଛି। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ୟା ପାଇଁ ଆମେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ନେଇଛି ଗୋଟିଏ ମିକ୍ସିଂ ବାଉଲ୍। ସେଥିରେ ଆମେ ଦେଇଦେବା 1 କପ୍ ଚାଉଳ ଚୁନା ବା 4ରୁ 5 ଚାମଚ ଚାଉଳ ଚୁନା ଆଉ 2 ବଡ଼ ଚାମଚ ବେସନ। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡର ଆଉ ଅଳ୍ପ ଚାଟ ମସଲା ଦେଇଦେବା। ଲାଷ୍ଟରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ଏବେ ମୁଁ ଭଲରେ ସବୁ ଗୋଳେଇ ନେଇଛି। ଦେଖିପାରୁଥିବେ, ଏଇଭଳିଆ ବହଳିଆ ହେବା ଦରକାର, ନା ବେଶୀ ମୋଟା ନା ପତଳା, ବିଲକୁଲ ଏଇଭଳିଆ। ଏଠି ଆମର ବ୍ୟାଟର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ବୋଇତାଳୁ ଫୁଲକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱା ଗରମ କରି ନେଇଛି। ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା ଓ ତାକୁ ଚାରିଆଡ଼େ ପୁରା ଭଲରେ ସ୍ପ୍ରେଡ୍ କରିନେବା। ତେଲ ଆମର ଗରମ ହେଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ସେଥିରେ ଆମେ ଏହି ବୋଇତାଳୁ ଫୁଲକୁ ଦେବା ଆଉ ତାକୁ ଭଲରେ ଏଇ ପିଠଉରେ ଲଗେଇ ନେବା ଆଉ ତାକୁ ଏମିତି ତାୱାରେ ଦେଇଦେବା। ଏସବୁକୁ ଆମେ ସାଙ୍ଗେ ସାଙ୍ଗେ ଅଲଟେଇବା ନାହିଁ, କିଛି ସମୟ ୟାକୁ କୁକ୍ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ତଳ ପଟେ ବ୍ରାଉନ୍ କଲର୍ ଆସିଯାଇଛି ଆଉ କ୍ରିସ୍ପି ଦେଖାଯାଉଛି। ଏବେ ଆମେ ୟାକୁ କେୟାରଫୁଲି ଅଲଟେଇ ନେବା। ଏହି ସମୟରେ ମୁଁ ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ଆଉ ଚାରିଆଡ଼େ ଆଉ 1 ଚାମଚ ତେଲ ଦେଇଦେବା। ଏବେ ଆମେ ପୁଣି ଥରେ ଅଲଟେଇ ନେବା। ଏବେ ପ୍ରସ୍ତୁତ ହେଇଗଲାଣି ଆମର ବୋଇତାଳୁ ଫୁଲର ପିଠଉ ଭଜା। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଏବେ ଆମର ଗରମା ଗରମ କ୍ରିସ୍ପି ଆଉ ଟେଷ୍ଟି ବୋଇତାଳୁ ଫୁଲର ପିଠଉ ଭଜା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ତ ଆପଣମାନେ ୟାକୁ ଥରେ ବନେଇକି ଖାଆନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।